ବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଚେତାବନୀ ପରେ 5 ଟିମ୍ର ରାତି ଅଧିଆ ଡାନ୍ସ ବାର୍ ଓ ପବ୍ରେ ଚଢ଼ାଉ। ଲାଇସେନ୍ସ ଯାଞ୍ଚ ସହ ମାଲିକଙ୍କୁ ପଚରାଉଚରା। ଚେକିଂ ବେଳେ ମୋବାଇଲ ଟିମ୍କୁ ଆକ୍ରମଣ, 4 ଜଣଙ୍କୁ ଗିରଫ କଲା ପୋଲିସ। ସ୍କାନରରେ ବସ୍ତି, ଢାବା ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ତାଳିପକା କାମ ଯୋଗୁଁ ବିପଦରେ ଶ୍ରୀମନ୍ଦିର ମେଘନାଦ ପାଚେରୀ। ପାଣି ଲିକ୍ ହୋଇ ବିଭିନ୍ନ ସ୍ଥାନରେ ଲାଗିଲାଣି ଶିଉଳି। ଐତିହ୍ୟ କୀର୍ତ୍ତିକୁ ଅବହେଳା କରାଯାଉଥିବା ଅଭିଯୋଗ। ଗତବର୍ଷ ନଭେମ୍ବରରେ ମରାମତି କରିଥିଲା ଏଏସ୍ଆଇ। ବୁଦ୍ଧିଜୀବୀଙ୍କ କ୍ଷୋଭ। ଅନୁଧ୍ୟାନ କରି ସ୍ଥାୟୀ ପ୍ରତିକାର କରିବାକୁ ସୁରକ୍ଷା ପ୍ରଶାସକଙ୍କ ପ୍ରତିଶ୍ରୁତି। ବ୍ରହ୍ମପୁରରେ ବଢୁଛି ବୁଲା କୁକୁର ଆତଙ୍କ। ଗୋସାଇ ନୂଆଗାଁ ବିଲସାହିରେ 30 ଜଣଙ୍କୁ କଲେ ଘାଇଲା। ମହିଳା, ବୃଦ୍ଧ ଆହତ। ଥାନାରେ ମାମଲା। ପ୍ରତିବାଦରେ ଟାୟାର ଜାଳି ରାସ୍ତା ଅବରୋଧ। 2021ରୁ ବନ୍ଦ ରହିଛି ବିଏମ୍ସି କୁକୁର ବନ୍ଧ୍ୟାକରଣ କେନ୍ଦ୍ର। ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଥମୁନି ମଣ୍ଡି ଯନ୍ତ୍ରଣା। ଟୋକନ ନ ପାଇ ଅପେକ୍ଷାରେ ଚାଷୀ। ବଲାଙ୍ଗୀର ଜିଲ୍ଲାରେ 5 ତାରିଖରୁ କେନ୍ଦ୍ର ଖୋଲିଥିଲେ ବି ହୋଇନି ଧାନ କିଣା। ଅନ୍ନଦାତାଙ୍କୁ ପ୍ରତାରଣା ଅଭିଯୋଗ। କେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ସାଂସଦ ବାଲଗୋପାଳ ମିଶ୍ର। ସମାଧାନ ନହେଲେ ଆଗକୁ ଭୟଙ୍କର ଆନ୍ଦୋଳନ ଚେତାବନୀ। ପୁଣି ଶ୍ରୀ ଜଗନ୍ନାଥଙ୍କ ଅପମାନ। ଡ୍ରେସ୍ରେ ମହାପ୍ରଭୁଙ୍କ ପ୍ରତିଛବି। ରାମକୃଷ୍ଣ ପଟ୍ଟନାୟକଙ୍କ ଆଇଡିରୁ ସୋସିଆଲ ମିଡିଆରେ ପୋଷ୍ଟ ହୋଇଛି ଫଟୋ। ସେବାୟତ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ। ପୂର୍ବରୁ ସାୟନ୍ତୀ ଘୋଷ ଡିଜାଇନ ବ୍ଲାଉଜରେ ଲଗାଇଥିଲେ ତିନି ଠାକୁରଙ୍କ ଫଟୋ। ହସ୍ତକ୍ଷେପ କରି ସ୍ଥାୟୀ ଆଇନ ଆଣିବାକୁ ଦାବି। ପାଖେଇ ଆସିଲାଣି କ୍ରିସମସ। ବଡ଼ଦିନ ପାଇଁ ସାରା ରାଜ୍ୟରେ ଜୋରଦାର ପ୍ରସ୍ତୁତି। କ୍ୟାରେଲ ଗାଇ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବେ ଖ୍ରୀଷ୍ଟିଆନ ଭାଇ ଭଉଣୀ। କଟକର ବିଭିନ୍ନ ଚର୍ଚ୍ଚରେ ମ୍ୟୁଜିକ୍ର ତାଳେ ତାଳେ ଅଭ୍ୟାସ କରୁଛନ୍ତି କୁନି କଣ୍ଠଶିଳ୍ପୀ। ଘରେ ଘରେ ଉତ୍ସାହ। ସାନ୍ତା, କ୍ରିସମସ ଟ୍ରି ଲଗାଇ ଘରକୁ ସଜାଉଛନ୍ତି ସଭିଏଁ। ହକ୍ ପାଇଁ ରାସ୍ତାକୁ ଓହ୍ଲାଇଲେ କିନ୍ନର। ବିଭିନ୍ନ ଦାବି ନେଇ ରାଉରକେଲାରେ ବିଶାଳ ଶୋଭାଯାତ୍ରା। କିନ୍ନର ମା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଅମର ଭବନଠାରୁ ଉଦିତ ନଗର ଛକ ପର୍ଯ୍ୟନ୍ତ ରାଲି। ମହିଳା ପୁରୁଷଙ୍କ ପରି ମିଳୁ ସମାନ ଅଧିକାର। ୱେଲଫେୟାର ବୋର୍ଡ ଗଠନ କରି ସରକାରୀ ସହାୟତା ପ୍ରଦାନ ପାଇଁ ଦାବି। ଦୁଲୁକିଲା ପୁରୀ ଶରଧାବାଲି ଶିଶୁ ମହୋତ୍ସବ ଟ୍ରଷ୍ଟ ଆନୁକୂଲ୍ୟରେ 21ତମ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ନିଜର ପ୍ରତିଭା ଦେଖାଇଲେ କୁନି ଶିଳ୍ପୀ। ମୁଖପତ୍ର ଶିଶୁ ପ୍ରତିଭା ଉନ୍ମୋଚନ। ବାଦ୍ୟଗୁରୁ ପ୍ରମୋଦ ନାୟକ, ନୃତ୍ୟଗୁରୁ ସୋନାଲି ସାବତ, ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଶ୍ରୀ ଦଳବେହେରା ଓ ପୂର୍ବୀ ସ୍ଥିତପ୍ରଜ୍ଞା ସମ୍ମାନିତ।